ଆଜି ମୁଁ ପାଚିଲା କଦଳୀରେ ଗୁଲୁଗୁଲା ତିଆରି କରିବି। ଆପଣମାନେ ଆଜି ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ ଆଉ ରେସିପିଟାକୁ ଶିଖିବେ। ଘରେ ତିଆରି କରିକି ରେସିପିର ମଜା ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଗୁଲୁଗୁଲାଟା। Hello, hi friend, good evening ସାଙ୍ଗମାନେ। ଏବେ ଟାଇମ୍ ହେଇଗଲାଣି 7:30। ଭାବୁଛି ଆଜି ମୁଁ ପାଚିଲା କଦଳୀ ଯେଉଁ ଆପଣମାନେ ଘରେ ରଖୁଛନ୍ତି, ତାକୁ ଖାଉନାହାନ୍ତି, ଫୋପାଡ଼ି ଦେଉଛନ୍ତି, ସେଇ ପାଚିଲା କଦଳୀକୁ ନେଇ ଗୋଟେ ବଢ଼ିଆ ନୂଆ ରେସିପି ତିଆରି କରିବି। କଦଳୀ ଗୁଲୁଗୁଲା ଅଟା ପକାଇ କରିବି। ଚାଲନ୍ତୁ ଦେଖିବେ ଆଉ ଶିଖିବେ। ରେସିପିଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ। ପୁରା ବଢ଼ିଆ ହେଲ୍ଦି ରେସିପି, ଛୋଟ ଛୁଆମାନଙ୍କୁ ଖାଇବାକୁ ଦେବେ, ବହୁତ ଖୁସିରେ ପିଲାମାନେ ଖାଇଦେବେ। ହଉ ଚାଲନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆଉ କେମିତି ତିଆରି କରୁଛି ଦେଖିବେ ଆଉ ଶିଖିବେ। ଦେଖନ୍ତୁ ସାଙ୍ଗମାନେ, ରିଫାଇନ୍ ତେଲ ନେଇଯାଇଛି, ପାନମଧୁରୀ, ଲୁଣ। ଦେଖନ୍ତୁ କଦଳୀ ପୁରା ପାଚି ଯାଇଛି, ତାକୁ ଫୋପାଡ଼ିବେନି। ଏଇ ପାଚିଲା କଦଳୀକୁ ନେଇକି ଏ ରେସିପିଟା ତିଆରି କରିବେ, ବହୁତ ଟେଷ୍ଟ ଲାଗିବ। ଅଟା ଗୋଟେ ବାଉଲ୍ ଆଉ ଚିନି, କ୍ଷୀର ଆଉ ଖାଇବା ସୋଢ଼ା ଗୋଟେ ପିଞ୍ଚ। ଆପଣମାନେ ସାମଗ୍ରୀ ଦେଖିଲେ, ପୁରା କମ୍ ଜିନିଷ ଲାଗିଥାଏ ରେସିପି ପାଇଁ, କିନ୍ତୁ ବଢ଼ିଆ ରେସିପିଟେ ତିଆରି ହେବ। ଚାଲନ୍ତୁ ଦେଖିବେ ଆଉ ଶିଖିବେ। ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେଇଯାଇଛି। ପାଚିଲା କଦଳୀରୁ ଚୋପା ଛଡ଼େଇକି କଦଳୀକୁ ପକାଇଦେବା। ଦେଖନ୍ତୁ କଦଳୀ ପୁରା ପାଚି ଯାଇଛି। ପାଚିଲା କଦଳୀ ଜମା ବି ଫିଙ୍ଗିବେନି, ଏ ରେସିପିଟା ତିଆରି କରିବେ। ଏବେ ମୁଁ ଚିନିକୁ ଦେଇଦେବି। ଆପଣ ଯେତିକି ମିଠା ଖାଇବେ ନିଜ ଇଚ୍ଛା ଅନୁସାରେ ସେତିକି ଚିନି ଦେଇଦେବେ। ଚିନି କଦଳୀକୁ ଚିକଣ କରିକି ବାଟିକି ନେଇଯିବା। ଦେଖନ୍ତୁ ଚିନି ଆଉ କଦଳୀର ବଢ଼ିଆ ସ୍ମୁଥ୍ ପେଷ୍ଟ ମୁଁ ତିଆରି କରିଦେଲି। ଏବେ ଚାଲନ୍ତୁ ସବୁକୁ ମିଶେଇକି ଅଟା କଦଳୀ ଗୁଲୁଗୁଲା ତିଆରି କରିବା। କ୍ଷୀର ନେଇଯାଇଛି, ଅଧ କପ୍ କ୍ଷୀର ନେଇଯାଇଛି। ବାଟିକି ରଖିଥିବା କଦଳୀକୁ ପକାଇ ଦେଉଛି। କଦଳୀ ଆଉ କ୍ଷୀରକୁ ପକାଇଦେଲି, ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇକି ନେଇଗଲି। ଏବେ ଅଟାକୁ ପକାଇଦେବି। ଆପଣ ଆପଣଙ୍କ ହିସାବରେ ଅଟା, ଚିନି ସବୁ କିଛି ନେଇପାରିବେ, ସେମିତି କିଛି ଭାଗ ମାପ ନାହିଁ। ଯେମିତି ପକୋଡ଼ି କରୁଛନ୍ତି ସେଇ ପାଗରେ ଆପଣମାନେ ଗୁଲୁଗୁଲା ତିଆରି କରିକି ଖାଇପାରିବେ। ଦେଖନ୍ତୁ ଭଲ ଭାବରେ ଗୋଳେଇ ନେଇଗଲି, ପୁରା ଆମର ପାଗ ରେଡ଼ି ହେଇଗଲା। ହାତରୁ ଏମିତି ପକାଇଲେ ଯେମିତି ପଡ଼ୁଥିବ ଅତି ସହଜରେ, ଜାଣିବେ ଯେ ପାଗଟା ରେଡ଼ି ହେଇଗଲା। ଏବେ ଆମେ ପାନ ମଧୁରୀ, ଖାଇବା ସୋଢ଼ା ଆଉ ଲୁଣକୁ ପକାଇକି ଭଲ ଭାବରେ ଗୋଳେଇବା। ଖାଇବା ସୋଢ଼ା ପଡ଼ିଲା, ପାନ ମଧୁରୀ ଆଉ ଲୁଣ ପଡ଼ିଲା, ଭଲ ଭାବରେ ମିଶା ହେବ। ଭଲ ଭାବରେ ଫେଣ୍ଟି ଦେଲି, ଘୋଡ଼େଇକି 5 ମିନିଟ୍ ରଖିଦେବା। 5 ମିନିଟ୍ ହେଇଗଲାଣି, କାଢ଼ିକି ଏବେ ଛାଣିଦେବା। କାଠ ଚୁଲି ଲଗେଇଦେବା। କାଠ ଚୁଲି ଛାଣିକି ଖାଇବା ଗୁଲୁଗୁଲା ପୁରା ବଢ଼ିଆ ଲାଗିବ। ଟେଷ୍ଟି ଟେଷ୍ଟି ଗୁଲୁଗୁଲା ଆଜି ଘରେ ତିଆରି କରିକି ମୁଁ ଖାଇବି। ବାହାରେ ବର୍ଷା ହେଉଛି, ଗରମା ଗରମ ଗୁଲୁଗୁଲାର ମଜା ନେବି। ବଢ଼ିଆ ସେ ଆମ ଚୁଲିଟା ଜଳିଲାଣି। ଏବେ ତେଲ କଡ଼େଇକି ବସେଇ ଦେଉଛି। ସବୁ ଆଣିକି ରଖିଦେବା ଛାଣିକି ରଖିବା ପାଇଁ। ଚଟୁ ଆମେ ଗୋଳେଇକି ରଖିଥିବା ସବୁ ଜିନିଷ ରେଡ଼ି ହେଇଗଲା। ତେଲ ତାତିଗଲାଣି, ଏବେ ଗୁଲୁଗୁଲାକୁ ଛାଣିଦେବା। ଦେଖନ୍ତୁ ବଟରଟା ଆମର କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଡେରି ନ କରିକି ଆମେ ଛାଣି ନେବା। ଯେହେତୁ ତେଲ ପୁରା ଗରମ ଅଛି, ଦେଖି ଚାହିଁକି ବଟରକୁ ପକାଇବେ, ନହେଲେ ହାତରେ ତେଲ ପଡ଼ିଗଲେ ଫୋଟକା ହେବାର ବହୁତ ଚାନ୍ସ ଅଛି। କେୟାରଫୁଲି ଫ୍ରାଏ କରନ୍ତୁ। ଦେଖନ୍ତୁ ପୁରା ଫୁଲକା ଫୁଲକା ଗୁଲୁଗୁଲା ଆମର ରେଡ଼ି ହେଇଯାଉଛି। କେତେ ସୁନ୍ଦର ଆମର ଗୁଲୁଗୁଲା, ଦେଖିଲା ବେଳକୁ ପାଟିରୁ ଲାଳ ବାହାରି ଆସୁଛି।
ଜଲ୍ଦି ଜଲ୍ଦି ତିଆରି ହେଇଯାଉ, ମୁଁ ଜଲ୍ଦି ଜଲ୍ଦି ଟେଷ୍ଟ କରି ଆପଣଙ୍କୁ ଜଣେଇବି। ବହୁତ ବଢ଼ିଆ ସେ ଫୁଲକା ଫୁଲକା ତିଆରି ହେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ଗୋଟେ ନୂଆ ରେସିପି ଶିଖିବେ। ଯେଉଁମାନେ ନନଭେଜ୍ ପସନ୍ଦ କରନ୍ତିନି, ସେମାନଙ୍କୁ ଏଇ ରେସିପି ଦିଅନ୍ତୁ, ସେମାନେ ବହୁତ ଖୁସିରେ ଖାଇବେ। ଓଷା ବ୍ରତରେ ବି ଏ ରେସିପି କରି ଖାଇପାରିବେ। ଯେହେତୁ ଅଟାରେ ଆଉ କ୍ଷୀରରେ ତିଆରି ହେଉଛି, ଯେକୌଣସି ଓଷାରେ ବି ଆପଣମାନେ ଫ୍ରାଏ କରିକି ଖାଇପାରିବେ। ବହୁତ ବଢ଼ିଆ କଲର୍ ଆସିଗଲାଣି। ଗୁଲୁଗୁଲାକୁ କାଢ଼ିଦେବା, ବାକି ଗୁଲୁଗୁଲାକୁ ଛାଣିଦେବା। ଦେଖନ୍ତୁ, ଗୁଲୁଗୁଲା ଆମର ବଢ଼ିଆ କଲର୍ ଆସିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ବେଶୀ ଫ୍ରାଏ କରିବାନି, ପୋଡ଼ିଗଲେ ପିତା ଲାଗିବ। ପ୍ଲେଟ୍କୁ କାଢ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ଆଖି ପୁରା ଲାଲ ହେଇଗଲା, ପ୍ରବଳ ଧୂଆଁ ହେଲା। ଯେହେତୁ କାଠ ଚୁଲି ରୋଷେଇ ବହୁତ ଟେଷ୍ଟ ଲାଗେ ରୋଷେଇ ଯାକ। ଆମର ଏବେ ଗରମା ଗରମ ପାଚିଲାକଦଳୀଗୁଲୁଗୁଲା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୁଲୁଗୁଲା, ବହୁତ ବଢ଼ିଆ ଲାଗୁଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଗୁଲୁଗୁଲା କେମିତି ତିଆରି ହେଇଛି। ଦେଖନ୍ତୁ, ପାଚିଲା କଦଳୀରେ କେତେ ସୁନ୍ଦର ଆମର ଗୋଟେ ବଢ଼ିଆ ରେସିପି ତିଆରି ହେଲା, ପାଚିଲାକଦଳୀଗୁଲୁଗୁଲା। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଦେଖନ୍ତୁ, ପୁରା ସ୍ମୁଦି ହେଇଛି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ପିଲାମାନେ ଆଉ ବୁଢ଼ା ବୁଢ଼ୀ ଲୋକ ଅତି ଖୁସିରେ ଖାଇପାରିବେ। ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ମୁଁ ଏବେ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଦେଖନ୍ତୁ, ଆମର ଗୁଲୁଗୁଲା ରେଡ଼ି ହେଇଗଲା, ପୁରା ସ୍ମୁଦି ଆଉ ସ୍ପଞ୍ଜି ଗୁଲୁଗୁଲା, ପାଚିଲା କଦଳୀ ଗୁଲୁଗୁଲା। ଯଦି ଆପଣମାନେ ପାଚିଲା କଦଳୀ ଫୋପାଡ଼ୁଛନ୍ତି, ଜମା ବି ଫୋପାଡ଼ିବେନି, ଏମିତି ଘରେ ଗୁଲୁଗୁଲା କରି ଖାଇବେ। ଦେଖନ୍ତୁ, ବହୁତ ବଢ଼ିଆ ସିଝିଛି, ପୁରା ଫ୍ଲଫି ତିଆରି ହେଇଛି। ଦେଖନ୍ତୁ, ଜମା ବି କଞ୍ଚା ନାହିଁ। ଦେଖନ୍ତୁ, ହାତରେ ଟିକେ ବି ଲାଗୁନି। ଦେଖନ୍ତୁ, ଭାଙ୍ଗିକି ଦେଖାଉଛି, ଜମା ବି ହେଲେ କଞ୍ଚା ନାହିଁ, ବଢ଼ିଆ ସିଝି ଯାଇଛି ଆଉ ବଢ଼ିଆ ସେ ଫ୍ରାଏ ହେଇଯାଇଛି, କଲର୍ ବି ବଢ଼ିଆ ଆସିଯାଇଛି। ଘରେ ତିଆରି କଲେ ଜାଣିପାରିବେ କେତେ ଟେଷ୍ଟ ଲାଗେ ରେସିପିଟା। ପୁରା ଟେଷ୍ଟି ରେସିପି। ଦେଖନ୍ତୁ, ଗରମ ଗରମ ବାମ୍ଫ ବାହାରୁଛି, ଖାଉଛି ମୁଁ। ଏତେ ଟେଷ୍ଟ ଯେ ମୁଁ କହିପାରୁନି। ହଉ ସାଙ୍ଗମାନେ, ଆପଣମାନେ ରେସିପି ଘରେ ତିଆରି କରିବେ, ମୋତେ କମେଣ୍ଟ ବକ୍ସ ରିପ୍ଲାଏ ଦେବେ। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।